ବର୍ତ୍ତମାନର ଖାଦ୍ୟ ପାନୀୟ, ଆଜିକାଲିକା ଯେଉଁ ଗାଡ଼ି ଚଲା କଥା ହଉ କିମ୍ବା ରାସ୍ତାଘାଟରେ ଆପଣ ଯାଆନ୍ତୁ, କେଉଁଠି କେତେବେଳେ ଆପଣଙ୍କ ଜୀବନ ପ୍ରାଣବାୟୁ ଉଡ଼ିଯିବ ତାହାର କେହି ବି ପ୍ରମାଣ ଦେଇପାରିବେ ନାହିଁ କି ଅଟକେଇ ମଧ୍ୟ ପାରିବେ ନାହିଁ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଅକାଳରେ ଅନେକ ଲୋକଙ୍କ ଜୀବନ ଚାଲିଯାଏ। ପ୍ରତ୍ୟେକ ସମୟରେ ଜୀବନ ଚକ୍ରରେ ଏଭଳି ଅନେକ ଘଟଣା ଘଟିଥାଏ। କିନ୍ତୁ ଯେତେବେଳେ କିଛି ନିର୍ଦ୍ଦିଷ୍ଟ କୁନି କୁନି ଛୋଟ ଛୁଆଙ୍କର ମୃତ୍ୟୁ ଆସିଥାଏ, ଯାହାକୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନେ ଦେଖୁଥିବେ ଲଗାତାର ଭାବରେ ଯେଉଁ ଖବର ଗୁଡ଼ାକ ଆପଣଙ୍କ ସାମ୍ନାକୁ ଆସୁଛି। ଯଦି ଆମ ଗୋଟେ ଘଟଣା ଆମ ଓଡ଼ିଶାର ଅଛି, ଆଉ ଗୋଟେ ଘଟଣା ଅଛି ମଧ୍ୟପ୍ରଦେଶ ଜିଲ୍ଲାର ଯେଉଁ ମଣ୍ଡାଝୁଇଁ ଗ୍ରାମର ଛୋଟ ଛୁଆ ତନ୍ମୟ କୋଳ ଭାବରେ ବୋରେଲ ଖସି ପଡ଼ିଥିଲେ, 55 ଫୁଟ ତଳକୁ ଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରାଗଲା। 80 ଘଣ୍ଟା ପାଖାପାଖି ସେ ଭିତରେ ପଶି ରହି ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସିଏ ଆଉ ନାହାନ୍ତି, ଏ ଦୁନିଆରୁ ସେ ଛାଡ଼ିକି ଚାଲି ଯାଇଛନ୍ତି। ଠିକ୍ ସେଇଭଳି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ବରଗଡ଼ରେ ଯାହାଙ୍କୁ ଚୟନ କରାଯାଇଥିଲା ବଳରାମ ଭୂମିକାରେ, ପ୍ରଭୁଙ୍କ ଭୂମିକାରେ ଅଭିନୟ କରିବା ପାଇଁ, ସେ ଛୁଆଟି ମଧ୍ୟ ଖେଳୁ ଖେଳୁ ତାଙ୍କର ଜୀବନ ଚାଲିଯାଇଛି। ତାଙ୍କ ନାଁ ହେଉଛି ଶ୍ରେୟସ ପୂଜାରୀ। ଆମେ କହିବା ପାଇଁ ଚାହୁଁଛୁ, ମୃତ୍ୟୁ କେତେବେଳେ ଆସିବ, କାହା ପାଖକୁ ଆସିବ, ତାକୁ ତ କେହି ବି ଜାଣିନାହାନ୍ତି। ଗୋଟାଏ ଗୋଟାଏ ସେକେଣ୍ଡରେ ମୃତ୍ୟୁ ଛକି ବସିଛି। କିନ୍ତୁ ଯେତେବେଳେ ଜଣେ କଳାକାର ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ଜାଣତରେ ହଉ ବା ଅଜାଣତରେ ହଉ, ତାଙ୍କୁ ମୃତ୍ୟୁ ଗ୍ରାସ କରେ, ସେ ପରିବାରର ଅବସ୍ଥା କେତେ ଶୋଚନୀୟ ହୋଇଯାଇଥାଏ। ଆଉ ସେ ପରିବାର ଯାହାର ଗୋଟାଏ ଗୋଟାଏ ଛୁଆ ରହିଥାଏ, ସେମାନେ ମଧ୍ୟ ଏ ଛୁଆଟିକୁ ଝୁରି ଝୁରିକି ତାଙ୍କ ବାପା ମା ପରିବାର ସମସ୍ତେ ମଧ୍ୟ ଦିନେ ଏ ଦୁନିଆ ଛାଡ଼ିକି ଚାଲିଯାଆନ୍ତି। ଏମିତି ଅନେକ ନଜିର ଅଛି। ପ୍ରତ୍ୟେକ ଦିନ ଆମ ରାଜ୍ୟ ହେଉ କିମ୍ବା ଦେଶ ହେଉ, ପ୍ରତ୍ୟେକ ସେକେଣ୍ଡରେ ଜଣେ ଜଣେ ଶିଶୁ ମଧ୍ୟ ମୃତ୍ୟୁ ହେଉଛନ୍ତି। ଜନ୍ମ ହଉ ହଉ ଆମ ଦେଶରେ ମଧ୍ୟ ପ୍ରତ୍ୟେକ 3 ମିନିଟରେ 5-6 ଜଣ ପିଲା ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସାରା ବିଶ୍ୱରେ ଯଦି ଦେଖିବା, ପ୍ରତ୍ୟେକ ମିନିଟରେ 15 ଜଣ ଲୋକ ମୃତ୍ୟୁବରଣ କରନ୍ତି, ଜନ୍ମ ହୁଅନ୍ତି ମଧ୍ୟ ତାଠୁ ଅଧିକା। କିନ୍ତୁ ଏ ଜନ୍ମ ମୃତ୍ୟୁର ଛକାପଞ୍ଜା ଖେଳ ଭିତରେ ଅନେକ ଲୋକଙ୍କର ଜୀବନ ଜୀବିକା, କାହା ପରିବାରରେ ଖୁସିର ଲହରୀକୁ ସବୁ ଭାଙ୍ଗିକି ଚୁରମାର କରିଦିଏ ଏଇ ମୃତ୍ୟୁ। ଯଦି ଆମେ କହିବା, ଯେଉଁ ମଧ୍ୟପ୍ରଦେଶର ମଣ୍ଡାଝୁଇଁ ଗ୍ରାମରେ ଯେଉଁ ବୋରୱେଲରେ ତନ୍ମୟ ଗଳି ପଡ଼ିଥିଲେ, ସେ ଜାଣତରେ ହେଉ କିମ୍ବା ଅନ୍ଧାରରେ ହେଉ ଗଳି ପଡ଼ିବା ପରେ ସେ ଛୁଆଟି କିଭଳି ଭାବରେ ଦୟନୀୟ ଚିତ୍କାର କରୁଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଗଲା ଯେତେ କଷ୍ଟ ହେଉନା କାହିଁକି, କିନ୍ତୁ ଶେଷରେ ସେ ଛୁଆଟିର ଜୀବନ ଚାଲିଗଲା। କାହିଁକିନା ଆମେ ସମସ୍ତେ ଅବହେଳା କରନ୍ତି। ଯଦି ଯେଉଁମାନେ ବୋରୱେଲ୍ ଖୋଳୁଥିଲେ, ସେମାନେ ଯଦି ବୋରୱେଲ୍ ଖୋଳିକି ଛାଡ଼ିବା ପରେ ସେ ଜାଗାଟିକୁ ଆକଟ କରିଥାନ୍ତେ କିମ୍ବା ବାଉଣ୍ଡ୍ରି କରିଥାନ୍ତେ କିମ୍ବା କିଛି ଜାଗା ଦେଇ ତାକୁ ବନ୍ଦ କରିଥାନ୍ତେ, ଆଜି ଏ ଛୁଆଟିର ଜୀବନ ଯାଇନଥାନ୍ତା। କିନ୍ତୁ ଆମର କିଛି ଖାମଖିଆଲି ମନୋଭାବ ଯୋଗୁଁ ଖାଲି ଆଜି ଯେ ତନ୍ମୟ ଚାଲିଗଲେ ତା ନୁହେଁ, ଅନେକ ସମୟରେ ଆମେ ଦେଖୁଛୁ ଘଣ୍ଟା ଘଣ୍ଟା ଧରି ଜାତୀୟ ଚ୍ୟାନେଲରେ ଟିଭି ଡିବେଟ୍ ହୁଏ, ଲାଇଭ୍ ପ୍ରୋଗ୍ରାମ ହୁଏ। ଆପଣ ଦେଖିଥିବେ ସେତେବେଳେ ପ୍ରିନ୍ସ କଥା ମନେ ପଡ଼ୁଛି, 20 ବର୍ଷ ତଳୁ ଆଜତକ ଚ୍ୟାନେଲରେ ଲଗାତାର 78 ଘଣ୍ଟା ଧରିକି ଲାଇଭ୍ କଭରେଜ କରାଯାଇଥିଲା ଯେଉଁ ପ୍ରିନ୍ସକୁ, ଯାହା ହଉ ତାଙ୍କର ଜୀବନ ବଞ୍ଚିଥିଲା। ତାପରେ ମଧ୍ୟ ଏମିତି 10-12ଟି କେସ୍ ଘଟିସାରିଛି, କିନ୍ତୁ ପ୍ରାୟତଃ ପିଲା ବଞ୍ଚିଛନ୍ତି। କିନ୍ତୁ ତନ୍ମୟ ଆଜି ବଞ୍ଚିପାରି ନାହାନ୍ତି। ତାଙ୍କର ଶରୀର ଏତେ ଦୁର୍ବଳ ହୋଇଯାଇଥିଲା ଯେ ସେ ବଞ୍ଚିବା ପାଇଁ ଆଉ ତାକୁ ବଞ୍ଚାଇବା ପାଇଁ ସମ୍ଭବପର ହୋଇପାରିନଥିଲା। କିନ୍ତୁ ଅନ୍ୟ ପ୍ରକାରେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଯେଉଁ ଶ୍ରେୟସ ପୂଜାରୀ ଅଛନ୍ତି, ବଳରାମ ଭୂମିକାରେ ଅଭିନୟ କରୁଥିଲେ, ସୁସ୍ଥ ସବଳ ପିଲାଟି ଅଭିନୟରେ ଆସିକି ନମିନେସନ୍ କରିକି ଅଡ଼ିସନ୍ ଦେଇକି ପାସ୍ କଲେ। ପ୍ରଭୁ ବଳରାମଙ୍କର ଭୂମିକା, ଛୋଟବେଳର ଭୂମିକାକୁ ନିଭାଇବା ପାଇଁ ତାଙ୍କୁ ମଧ୍ୟ ଚୟନ କରାଗଲା। ଏତେ ଛୁଆ ଆସିଥିଲେ, ତାଙ୍କ ଭିତରୁ ସବୁଠୁ ସୁନ୍ଦର ଅଭିନୟ କରିଥିଲେ। ତାଙ୍କ ଯାଦୁରେ ମୁଗ୍ଧ ହୋଇକି ଚୟନ କମିଟି ତାଙ୍କୁ ବଳରାମ ଭୂମିକାରେ ଅଭିନୟ କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲା। କିନ୍ତୁ ହେଲା କ'ଣ, ଆଜି ସେ ଛୁଆଟି ମଧ୍ୟ ଖେଳୁ ଖେଳୁ ବସୁ ବସୁ ତାଙ୍କର ଅକାଳ ମୃତ୍ୟୁ ଘଟିଛି। ଏଭଳି ଅକାଳ ମୃତ୍ୟୁ ଖାଲି ଏଇ ଦୁଇଟି ଛୁଆ ନୁହେଁ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜାଗାରେ ଏଇଭଳି ଘଟୁଛି। ଖାଲି ଛୋଟ ଛୁଆ ନୁହେଁ, ବୃଦ୍ଧ ମଧ୍ୟ। ବର୍ତ୍ତମାନର ଖାଦ୍ୟ ପାନୀୟ, ଆଜିକାଲିକା ଯେଉଁ ଗାଡ଼ି ଚଲା କଥା ହଉ କିମ୍ବା ରାସ୍ତାଘାଟରେ ଆପଣ ଯାଆନ୍ତୁ, କେଉଁଠି କେତେବେଳେ ଆପଣଙ୍କ ଜୀବନ ପ୍ରାଣବାୟୁ ଉଡ଼ିଯିବ ତାହାର କେହି ବି ପ୍ରମାଣ ଦେଇପାରିବେ ନାହିଁ କି ଅଟକେଇ ମଧ୍ୟ ପାରିବେ ନାହିଁ। କିନ୍ତୁ ଆମେ ଏତିକି କହିବା ପାଇଁ ଚାହୁଁଛୁ, ଏଇ ଦୁଇଟି କୁନି ଛୁଆଙ୍କ ପାଇଁ ଫୋକସ୍ ପ୍ଲସ୍ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।